ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ ଆମ ଛୋଟିଆ ଘରକୁ ଆଉ ଆମ ଛୋଟ ପରିବାରକୁ। ବର୍ତ୍ତମାନ ଆମ ଛୁଆମାନେ ତ ପଳାଇଛନ୍ତି ସ୍କୁଲ, ଆମେ ବୁଢ଼ା ବୁଢ଼ୀ ଖାଇବା ପାଇଁ ବାହାରିଲୁ। ତରକାରୀ କିଛି କରିନି, କାହିଁକି ନା କାଲି ରାତିରେ ସେ ଖାଇନାହାନ୍ତି। ତାଙ୍କର ମିଲିମିକର ତରକାରୀ, ଆଳୁ କଦଳୀ ଅମୃତଭଣ୍ଡା ମିଶେଇକି ତରକାରୀ କରିଥିଲି, ଭଲ ଲାଗୁଥିଲା ଆଉ ରଖିଥିଲି।
ସକାଳ ପ୍ରସାଦ ଦେଖେଇ।
ତାଙ୍କ ଦେଖନ୍ତୁ, ଏଇଟା ପ୍ରସାଦ, ମହାପ୍ରସାଦ, ଦେଖିଦିଅନ୍ତୁ, ଦେଖିଦିଅନ୍ତୁ।
ନାଇଁ, ମହାପ୍ରସାଦ ନୁହେଁ, ସକାଳ ପ୍ରସାଦ। ମହାପ୍ରସାଦ ହେଲା ଜଗନ୍ନାଥ ମହାପ୍ରସାଦ, ସକାଳ ପ୍ରସାଦ।
ବଟିକା ଆଉ ରୁଟି କଲି। ଆଉ କାଲି ଏଇଟା ମୁଁ କରିଥିଲି ରେସିପି ଖଣ୍ଡୁ ଘୃତ ଅଟକାଳି ଯାହା ବି କୁହନ୍ତୁ, କରିଥିଲି ରେସିପି। ଆଉ ମୁଁ ଖାଇଥିଲି, ଝିଅ ଖାଇଥିଲା, ସେ ଟିକେ ଖାଇନାହାନ୍ତି। ଏମାନେ ଖାଆନ୍ତିନି, ବାପ ଝିଅ ଟିକେ ଟିକେ ଖାଆନ୍ତି। ମାଆଙ୍କୁ ଟିକେ ଦେଲି, ସେ ଟିକେ, ଝିଅ ଟିକେ। ଆଉ ଏଇଟା ମୁଁ ବେଶୀ ଭଲ ପାଏ ଖାଇବା ପାଇଁ। ଏବେ ଚାଲିଲୁ ଖାଇବା ପାଇଁ, ରୁଟି ସହିତ ତରକାରୀ। ଆଉ ତାପରେ ଦେଖିବା କ'ଣ କେମିତି ହେଇଛି ବ୍ଲଗ୍ଟା। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗେ, please like, comment, share, subscribe କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିଦେବେ। ଚାଲୁ ଆମେ ଖାଇବା ପାଇଁ ଏବେ। ଦେଖନ୍ତୁ, ଦେଖ ଦେଖ ଦେଖ, କାଲି ଯେଉଁ ଘିଅ କରିଥିଲି।
ଖାଇବାକୁ ଦେଇଛନ୍ତି, ଡାଇବେଟିସ୍ ବଢ଼ଉଛନ୍ତି, କୋଲେଷ୍ଟ୍ରଲ୍ ବଢ଼ଉଛନ୍ତି।
ତମ ପାଟା ସିଲେଇ କରିଦିଏ ଦେ, ପାଟା ସିଲେଇ କରିଦେ, କିଛି ଖାଇବନି।
ଏବେ ସିଲେଇ କରିଦେଲ, ଛୁଞ୍ଚି କେଜି ହେଇଗଲା।
ଖାଇବନି। ଏଟା ଆକ୍ଚୁଆଲି ଯେଉଁ ଆମର ଘିଅ ମରାଯାଏ, ତା ଯେଉଁ ପାଣିଟା ସେଇଟା ଛେନାଟା, କିନ୍ତୁ ଛେନାଟା ଗୁଟୁ ଗୁଟୁ ହେଇନି ବାହାରେ, ଆଜି କାହିଁ ବାହାରିଲା ନାହିଁ ଠିକରେ।
ଭଲ ଲାଗୁଛି ଏମିତି।
ନିଅ, ଟିକେ ଗୁଡ଼ ନିଅ, ମୁଁ ଖାଏ।
ପଙ୍ଖାଟା କାହିଁ ବନ୍ଦ କରିଦେଉଛ? ଟିକେ ବନ୍ଦ, ଗରମ ଲାଗୁଛି।
ଥରେ କହୁଛ ବନ୍ଦ କର।
ନା, ଦିଅ ଦିଅ ଦିଅ।
ଥରେ କହୁଛ ଜୋରରେ ଦିଅ, ମୁଁ କ'ଣ କରିବି?
ଦିଅ।
ପୁଣି କାଟା ସବୁ ଶୁଖୁଛି ଏ ମେଘ ସକାଶେ।
ତମେ ଦିଅ।